ବାବୁଙ୍କ ଉପରେ ବଢୁଛି ଚାପ। ଅଧିକାରୀ ଏକ, ବିଭାଗ ଅନେକ। ଆଇଏଏସ୍ କ୍ରିଷନ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବେ। ତାଙ୍କ ସ୍ଥାନରେ ଯୋଗାଣ ସଚିବ ବୀର ବିକ୍ରମ ଯାଦବଙ୍କୁ ପୂର୍ତ୍ତ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ପୂର୍ତ୍ତ ବିଭାଗର ଅତିରିକ୍ତ ଦାୟିତ୍ୱ ପରେ ଏହି ଅଧିକାରୀଙ୍କ ଉପରେ ବିଭାଗର ଭାର ବଢ଼ିଯାଇଛି, କାରଣ ପୂର୍ବରୁ ପାଞ୍ଚ ପାଞ୍ଚଟି ବିଭାଗର ଦାୟିତ୍ୱ ସେ ତୁଲାଉଛନ୍ତି। ପୂର୍ତ୍ତ ବିଭାଗ ବାଦ ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗ, ସମବାୟ ବିଭାଗ, ରାଜ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ, ରାଜ୍ୟ ପଛୁଆ ବର୍ଗ କମିଶନର ସଦସ୍ୟ ସଚିବ ଦାୟିତ୍ୱ ତୁଲାଉଛନ୍ତି ଏହି ଅଧିକାରୀ।
ପୂର୍ବରୁ ଏକାଧିକ ଦାୟିତ୍ୱକୁ ନେଇ ଭାରାକ୍ରାନ୍ତ ହୋଇଥିବା ମର୍ମରେ ଏକ ଚିଠିରେ ଆଇଏଏସ୍ ଶାଶ୍ୱତ ମିଶ୍ର ଯାହା ଉଲ୍ଲେଖ କରିଥିଲେ, ତାକୁ ନେଇ ଚର୍ଚ୍ଚା ସାଉଣ୍ଟିଥିଲା। ରାଜ୍ୟପାଳଙ୍କର ପ୍ରମୁଖ ସଚିବ, ତା ସହିତ ଉଚ୍ଚଶିକ୍ଷା ବିଭାଗର ଯେଉଁ ଦାୟିତ୍ୱ ରହିଥିଲା, ଏହି ଅତିରିକ୍ତ ଦାୟିତ୍ୱକୁ ନେଇ ସେ ସ୍ପଷ୍ଟ ଭାବରେ ଅସନ୍ତୋଷ ଜାହିର କରିଥିଲେ, ଯାହା ସ୍ପଷ୍ଟ ଜଣାପଡୁଥିଲା କି ରାଜ୍ୟରେ ଅଧିକାରୀଙ୍କ ମଧ୍ୟରେ ବିଭାଗ ବଣ୍ଟନରେ ଅସାମତା ରହିଛି।
ନଜର ପକାନ୍ତୁ କେଉଁ ଅଧିକାରୀଙ୍କ ପାଖରେ କେତେ ବିଭାଗ ରହିଛି। ପ୍ରଦୀପ ଜେନା ବର୍ତ୍ତମାନ ଉନ୍ନୟନ କମିଶନର ଭାବେ ଦାୟିତ୍ୱରେ ଅଛନ୍ତି। ଏହାସହ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଦାୟିତ୍ୱ ବି ତାଙ୍କ ନିକଟରେ। ବିଷ୍ଣୁ ସେଠୀ ଗଣଶିକ୍ଷା, ପରିବହନ, ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱରେ। ହେମନ୍ତ ଶର୍ମା ଶିଳ୍ପ, ଇଡକୋ ଓ ଇପିକଲ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କ ନିକଟରେ। ଅନୁ ଗର୍ଗ ଜଳସମ୍ପଦ ଓ ମହିଳା ଶିଶୁ ବିକାଶ ବିଭାଗର ଦାୟିତ୍ୱରେ। ଜି ମାଥିବାଥନନ ଦୀର୍ଘ ବର୍ଷ ହେଲା ଗୋଟିଏ ବିଭାଗରେ ଗାଦି ମାଡ଼ି ବସିଛନ୍ତି। ନଗର ଉନ୍ନୟନ ବିଭାଗ ଓ ସଂସଦୀୟ ବିଭାଗ ତାଙ୍କ ହାତରେ ରହିଛି।
ସରକାରୀ ଅଧିକାରୀଙ୍କୁ ମିଳୁଥିବା ଏକାଧିକ ଦାୟିତ୍ୱ ପଛରେ ଆଧାର କ'ଣ, ତାକୁ ନେଇ ଚର୍ଚ୍ଚା। କାରଣ ଏପରି ଅନେକ ଅଧିକାରୀ ରହିଛନ୍ତି ଯେଉଁମାନଙ୍କ ନିକଟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ରହୁଛି, କିନ୍ତୁ ଅନ୍ୟପଟେ ଏପରି ଅନେକ ବାବୁ ରହିଛନ୍ତି ଯେଉଁମାନେ ଅଭିଜ୍ଞତା ସମ୍ପନ୍ନ, କିନ୍ତୁ ତାଙ୍କ ପାଖରେ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହୁଛି। ଏହା ପଛରେ କାରଣ କ'ଣ, ଦକ୍ଷତା ନା ଅନୁଗତ୍ୟ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି।
ରାଜ୍ୟରେ ଧାର୍ଯ୍ୟ ପଦବୀ ସଂଖ୍ୟା ତୁଳନାରେ ପ୍ରାୟ 80 ପଦବୀ ଖାଲି ରହୁଛି। ଅର୍ଥାତ୍ ଆବଶ୍ୟକତା ମୁତାବକ ଆଇଏଏସ୍ ରାଜ୍ୟରେ ନାହାନ୍ତି। ତେଣୁ ଏହି ସମସ୍ୟା ଉପୁଜିଥିବା ନେଇ ଯଦିଓ କିଛି ବ୍ୟକ୍ତିବିଶେଷ ଯୁକ୍ତି ରଖୁଛନ୍ତି, ହେଲେ ବାସ୍ତବିକ ଦିଗ ଅଲଗା ଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।